ପବିତ୍ରୀକରଣର ତିନୋଟି ପ୍ରକାରଭେଦ ରହିଛି। ଗୋଟିଏ ହେଉଛି ଶରୀର ଶୁଦ୍ଧି, ଦ୍ୱିତୀୟ ହେଉଛି ଆସନ ଶୁଦ୍ଧି, ତୃତୀୟ ହେଉଛି ଦେବତା ଶୁଦ୍ଧି। ତତ୍ ସହିତ ଭୂତ ଶୁଦ୍ଧି ମଧ୍ୟ କରାଯାଏ। ତେଣୁ ଏହି ଚାରି ପ୍ରକାର ଶୁଦ୍ଧି ପବିତ୍ରୀକରଣରେ ନିଶ୍ଚିତ ଭାବରେ କରାଯାଏ। ଗୃହସ୍ଥ ଜୀବନରେ ସାଧାରଣତଃ ବିଶେଷ ଭାବରେ ବିଧି ଆଉ ମନ୍ତ୍ର ଅନେକ ଲୋକ ଜାଣିପାରନ୍ତି ନାହିଁ ଏବଂ ଜାଣିବା ମଧ୍ୟ ସମ୍ଭବପର ନୁହେଁ। ତେବେ ମନେ ରଖନ୍ତୁ, ଏ ଚାରି ପ୍ରକାର ଶୁଦ୍ଧି ସମୟରେ ସାଧାରଣତଃ ଯେଉଁମାନେ ପୂଜକ, ବ୍ରାହ୍ମଣ ପୂଜକ, ସେମାନେ ଅନେକ ଗୁଡ଼ିଏ ମନ୍ତ୍ର ଉଚ୍ଚାରଣ କରନ୍ତି, ଅନେକ ବିଧିକୁ ଆଚରଣ କରନ୍ତି। ମାତ୍ର ସହଜ ସରଳ ଭାବରେ ଆପଣମାନେ ଯଦି ଏହି ଚାରି ପ୍ରକାର ଶୁଦ୍ଧି କରିବାକୁ ଚାହିଁବେ, କାରଣ ଏଇ ଚାରି ପ୍ରକାର ଶୁଦ୍ଧି କରିବା ପରେ ହିଁ ଦେବୀ ବା ଦେବତାଙ୍କର ପୂଜା ଆରମ୍ଭ କରାଯାଏ। ତେଣୁ ସର୍ବପ୍ରଥମେ ସେଇ ତମ୍ବା ପାତ୍ରରୁ ଜଳ ଆଉ ଗଙ୍ଗା ଜଳ ନେଇ ନିଜର ମସ୍ତକରେ ସିଞ୍ଚନ କରିବେ। ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଏହାକୁ ଉଚ୍ଚାରଣ କରିବେ ତିନିଥର। ସେହି ଜଳକୁ କିଛି ଆସନରେ ସିଞ୍ଚନ କରିବେ ଏବଂ କୁଶ ଦ୍ୱାରା ଦେବତାଙ୍କର ଦେବତା ଶୁଦ୍ଧି କାର୍ଯ୍ୟ କରାଯାଏ। କୁଶ ଅଲଗା ରଖିବେ ଦେବତା ଶୁଦ୍ଧି ପାଇଁ ଏବଂ ନିଜର ଶରୀର ଶୁଦ୍ଧି, ଆସନ ଶୁଦ୍ଧି, ଭୂତ ଶୁଦ୍ଧି ପାଇଁ ଅଲଗା କୁଶ ରଖିବେ। କୁଶକୁ ଦେବତାଙ୍କର ମସ୍ତକରେ ବା ଶିରରେ ସ୍ପର୍ଶ କରାଇ ଦେବତା ଶୁଦ୍ଧି କରାଯାଏ। ଏବଂ ଏଇ ଚାରୋଟି ଶୁଦ୍ଧି ସମୟରେ ଆପଣମାନେ ଏହି ମନ୍ତ୍ର ଗୁଡ଼ିକ ଉଚ୍ଚାରଣ କରିପାରିବେ। ଯେଉଁ ମନ୍ତ୍ରକୁ ବି ଆପଣମାନେ ମନେ ରଖିପାରୁଛନ୍ତି, ସେଇ ମନ୍ତ୍ରକୁ ମନେ ରଖି ଉଚ୍ଚାରଣ କରି ସ୍ପଷ୍ଟ ଭାବରେ ଆପଣମାନେ ପବିତ୍ରୀକରଣ ବିଧିକୁ ପାଳନ କରିପାରିବେ। ପ୍ରଥମ ମନ୍ତ୍ର ହେଉଛି, ଯେତେବେଳେ ଆପଣମାନେ ପବିତ୍ରୀକରଣ କରିବାକୁ ଚାହୁଁଛନ୍ତି, ପ୍ରଥମେ ଓಂ ସର୍ବ ମଙ୍ଗଳ ମାଙ୍ଗଲ୍ୟଂ ବରେଣ୍ୟଂ ବରଦଂ ଶୁଭଂ ନାରାୟଣଂ ନମସ୍କୃତ୍ୟଂ ସର୍ବକର୍ମାଣି ଆରମ୍ଭେତ। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ ଧ୍ୱଜଂ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରିଃ ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ପ୍ରତ୍ୟେକ କାର୍ଯ୍ୟ ଆରମ୍ଭରେ ମାଧବଙ୍କ ନାମକୁ ସ୍ମରଣ କରାଯାଏ। ନାରାୟଣଙ୍କର ମାଧବ ନାମକୁ ନିହାତି ଭାବରେ ସ୍ମରଣ କରି ମଧ୍ୟ ପବିତ୍ରୀକରଣର ନିୟମକୁ ପାଳନ କରିପାରିବେ। ତା ସହିତ ପବିତ୍ରୀକରଣର ଯେଉଁ ମନ୍ତ୍ର ରହିଛି ଆମର ହିନ୍ଦୁ ସନାତନ ଶାସ୍ତ୍ରୀୟ ଧାରାରେ, ଓಂ ଅପବିତ୍ରୋ ପବିତ୍ର ବା ବାମଦେବ ଋଷି ଗାୟତ୍ରୀ ଛନ୍ଦ ଶ୍ରୀ ବିଷ୍ଣୁ ନାରାୟଣ ଦେବତା ଶରୀର ପବିତ୍ରୀକରଣ ବିନିଯୋଗ। ଓಂ ଅପବିତ୍ରୋ ପବିତ୍ର ବା ସର୍ବାବସ୍ଥାଙ୍ଗତୋ ବା ଯଃ ସ୍ମରେତ୍ ପୁଣ୍ଡରୀକାକ୍ଷଂ ସବାହ୍ୟ ଅଭ୍ୟନ୍ତର ଶୁଚିଃ। ପାପୋହଂ ପାପ କର୍ମହଂ ପାପାତ୍ମା ପାପ ସମ୍ଭବ ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ସର୍ବ ପାପ ହରୋ ହରିଃ ସର୍ବକ୍ଲେଶ ହରୋ ହରିଃ ସର୍ବ ଦୁଃଖ ହରୋ ହରିଃ। ଏହା ହେଉଛି ପବିତ୍ରୀକରଣର ମନ୍ତ୍ର। ଏହାକୁ ଉଚ୍ଚାରଣ କରି ପବିତ୍ରୀକରଣ କରାଯାଏ। ତା ସହିତ ପବିତ୍ରୀକରଣ ସମୟରେ ଏହି ମନ୍ତ୍ରକୁ ପାଠ କରିବେ, ସର୍ବେଷାଂ ସ୍ୱସ୍ତିର୍ଭବତୁ, ସର୍ବେଷାଂ ପୂର୍ଣ୍ଣଂ ଭବତୁ, ସର୍ବେଷାଂ ଶାନ୍ତିର୍ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ଓಂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏହା ବିଶ୍ୱର କଲ୍ୟାଣ ପାଇଁ ପାଠ କରାଯାଏ।